ବହୁ ଦିନ ଧରି ବ୍ଲକ ସଭାପତି ଚୟନ ହୋଇପାରି ନଥିଲା। ହେଲେ ବହୁ କଳ୍ପନା ଜଳ୍ପନା ପରେ ରାଜ୍ୟ ଭାଜପା ତରଫରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ସଭାପତିଙ୍କର ନାମ ଘୋଷଣା କରାଯାଇଥିଲା ଓ ଆଜି ନୂତନ ଭାବେ ଚୟନ କୋଟଗଡ଼ ବ୍ଲକ ସଭାପତି ପ୍ରକାଶ ସୁବୁଦ୍ଧିଙ୍କୁ ଦଳର କର୍ମୀମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦଳୀୟ କର୍ମୀମାନଙ୍କ ମଧ୍ୟରୁ 23 ଜଣ ସକ୍ରିୟ କର୍ମୀଙ୍କୁ ସର୍ବସମ୍ମତିକ୍ରମେ ବିଭିନ୍ନ କାର୍ଯ୍ୟକାରିଣୀ କମିଟିରେ ଅନ୍ତର୍ଭୁକ୍ତ କରାଯାଇ କୋଟଗଡ଼ରେ ଦଳକୁ ମଜବୁତ କରିବାକୁ ଆଲୋକପାତ କରିଥିଲେ। କନ୍ଧମାଳରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ସହ କୋଟଗଡ଼ରୁ ମୁନା ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।